ଜଙ୍ଗଲ ଭିତରେ ଚାଲିଥିଲା ଗୋରୁ କଟା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ପୁଲିସ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 8 କିଲୋମିଟର ଦୂରରେ କୋଇଲିପାରି ଗ୍ରାମ ନିକଟ ଜଙ୍ଗଲରେ ଏକ ଗାଈ କାଟୁଥିବା ଖବର ପାଇ ମାଲକାନଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାବତ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବା ସହ କଟା ହେଉଥିବା ଗାଈର ଚମଡ଼ା ଓ ମାଂସ ଜବତ କରିଛନ୍ତି। ବର୍ତ୍ତମାନ ନୂତନ ଭାବରେ କୋରକୁଣ୍ଡାରେ ଥାନା ଖୋଲିଥିବାରୁ ସେଠାରେ ଏହାର ରିପୋର୍ଟ ପଞ୍ଜୀକରଣ ହୋଇଛି। ଏହି ଗିରଫଦାରୀମାନେ ହେଲେ ବୁବୁଲ ଖରା, ବୟସ ତାଙ୍କୁ 65 ବର୍ଷ ବୋଲି ଜଣାପଡ଼ିଛି। ଏହା ସହିତ ରାମକୃଷ୍ଣ ମାଣ୍ଡି, ତାଙ୍କୁ ବୟସ 30 ବର୍ଷ। ରାମ ଖରା, ଯାହାଙ୍କର ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ଜଙ୍ଗଲ ଭିତରେ କିଭଳି ଭାବରେ ଗୋରୁ କଟା ଚାଲିଥିଲା, ତାହାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଥିବା ଦୁର୍ବୃତ୍ତମାନେ ଖସିଯିବାକୁ ପ୍ରୟାସ କରୁଥିଲେ, କିନ୍ତୁ ପୋଲିସ ଦ୍ୱାରା ସେମାନେ ଗିରଫ ହୋଇଥିବା ଜଣାପଡ଼ିଛି। Bureau report, News Alert 24x7।